ଗାନ୍ଧୀ ଜୟନ୍ତୀରେ ଆସନ୍ତାକାଲିଠୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହେବ 39ତମ ବିଶ୍ୱକବି ମହାକୁମ୍ଭ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରଥମ ଥର ଓଡ଼ିଶାରେ ଆୟୋଜନ ହେଉଛି ବିଶ୍ୱକବି ସମ୍ମିଳନୀ। ଏହି ଅବସରରେ 39ତମ ବିଶ୍ୱକବି ସମ୍ମିଳନୀର ସଭାପତି ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ବିଶ୍ୱ କବି ସମ୍ମିଳନୀର ମହାକୁମ୍ଭ। ଏନେଇ ଆମ ସହିତ ଅଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଆପଣଙ୍କ ଉଦ୍ୟମରେ ଓଡ଼ିଶାରେ ହେଉଛି, ଭାରତରେ ତୃତୀୟ ଥର ପାଇଁ ହେଉଛି ଏ ବିଶ୍ୱ କବି ମହାସମ୍ମିଳନୀର ମହାକୁମ୍ଭ, କ'ଣ ସାର୍ କହିବେ ପ୍ରଶ୍ନ?
ବିଶ୍ୱ କବି ସମ୍ମିଳନୀର ମହାକୁମ୍ଭ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। କିଟ୍ ବିଶ୍ୱବିଦ୍ୟାଳୟ ଏକୁ ଆୟୋଜିତ କରୁଛି। ଆମେ ବର୍ଷେ ତଳେ ଏକୁ କମ୍ପିଟ୍ କରିକିରି ଇଣ୍ଡିଆକୁ ଆଣିଥିଲୁ ଏବଂ ଓଡ଼ିଶାକୁ ଆଣିଥିଲୁ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଓଡ଼ିଶାରେ ଏଇଟା 5 ଦିନ ପାଇଁ ହେବାକୁ ଯାଉଛି, 2 ଅକ୍ଟୋବରରୁ 6 ଅକ୍ଟୋବର। ଏଥିରେ ଆପଣଙ୍କର ହାରାହାରି 82ଟି ଦେଶରୁ କବିମାନେ ଏବଂ ଯୁବ କବିମାନେ ଆସୁଛନ୍ତି। 300 ପାଖାପାଖି ରିନାଉଣ୍ଡ କବି ଆସୁଛନ୍ତି ବିଭିନ୍ନ ଦେଶରୁ, ଆଉ 600 700 ଯୁବ କବିମାନେ ଅଛନ୍ତି ଏବଂ ଭାରତବର୍ଷରୁ ମଧ୍ୟ କିଛି ଅଛନ୍ତି। ଓଡ଼ିଶାରୁ ମଧ୍ୟ ଆପଣଙ୍କର 300ରୁ 400 ଭିତରେ ଲେଖକ ଏବଂ କବିମାନଙ୍କୁ ନିମନ୍ତ୍ରଣ କରାହେଇଛି। ତେଣୁ ଇଏ ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଏଥିରେ ଆମେ ବହୁତ କିଛି ଆୟୋଜନ କରିଛୁ, କାହିଁକିନା ଏଇଟା ଗୋଟେ ଦେଶର ସମ୍ମାନ, ରାଜ୍ୟର ସମ୍ମାନ। ଏଇଟା ଆମର ଯେତିକି ସମ୍ମାନ ନୁହଁ, ଦେଶ ପାଇଁ ରାଜ୍ୟ ପାଇଁ ଏଇଟା ସେତେ ଗୌରବ। ଏବଂ ବିଶେଷତଃ ଆପଣ ଦେଖିବେ, ଆମେ ଏତେ ସୁନ୍ଦର ଭାବରେ ତାକୁ ଆୟୋଜନ କରିଛୁ, ଯାହାକି ମାନେ ଯେଉଁମାନେ ଏବେ ସବୁ ଦେଖୁଛନ୍ତି ବହୁତ ଖୁସି ହେଉଛନ୍ତି। ପ୍ରଥମେ ତ 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା, 150ତମ ଜନ୍ମବାର୍ଷିକୀ ସାରା ଭାରତରେ, ଭାରତ ବାହାରେ ପାଳନ କରାହେଉଛି। ତେଣୁ ଏଇ ବିଶ୍ୱକବି ସମ୍ମିଳନୀଟି ସେ 2 ଅକ୍ଟୋବରରେ ଉଦ୍ଘାଟିତ ହେଉଛି। କେବଳ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ ଏଇଟା ସେମାନେ 10 ଅକ୍ଟୋବର କହିଥିଲେ, ମୁଁ ତାକୁ 2 ଅକ୍ଟୋବରରେ ତାଙ୍କୁ ରାଜି କରାଇଥିଲି। ଦ୍ୱିତୀୟରେ, ଏଇ ଅବସରରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଗୋଟେ ବିରାଟ ବଡ଼ ବ୍ରୋଞ୍ଜ ଷ୍ଟାଚୁ ଆମେ ସ୍ଥାପନା କରି ଏ 82ଟି ଦେଶର ପ୍ରତିନିଧିମାନଙ୍କୁ ଏଇ ତାଙ୍କରି ହାତରେ ମହାତ୍ମା ଗାନ୍ଧୀ ଷ୍ଟାଚୁ ଉଦ୍ଘାଟନ କରି ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପଗୁଚ୍ଛ ଦେବେ, ସମ୍ମାନ ଜଣାଇବେ। ଏଇଟା ଗୋଟେ ବହୁତ ବଡ଼ ସମ୍ମାନ ମହାତ୍ମା ଗାନ୍ଧୀଙ୍କ ପାଇଁ ଯେ 82ଟି ଦେଶର ପ୍ରତିନିଧିମାନେ ସେଦିନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେହିପରି ମଧ୍ୟ ଆମେ ଗାନ୍ଧୀଙ୍କ ନାଁରେ ଗୋଟେ ଲାଇବ୍ରେରୀ କରିଛୁ, ତାକୁ ସେମାନେ ଉଦ୍ଘାଟନ କରିବେ ଏବଂ କିସ୍ରେ 30,000 ପିଲାଙ୍କ ଭିତରେ ଏମାନେ ମହାତ୍ମା ଗାନ୍ଧୀର 150 ବର୍ଷ ପାଳନ କରିବେ। ଏବଂ ମହାତ୍ମା ଗାନ୍ଧୀଙ୍କ ନାଁରେ ମଧ୍ୟ ଆମେ ଗୋଟେ ଲିଟରେଚର ପ୍ରାଇଜ୍, ଲକ୍ଷେ ଟଙ୍କା ପ୍ରାଇଜ୍ ମନି ସହ କରିଛୁ, ତାକୁ ଇଏ କରିବୁ। ଏବଂ ଏଇ ଯେଉଁ World Academy of Art and Culture, ଯେଉଁଟାକି ୟୁନେସ୍କୋ ଦ୍ୱାରା ଆପ୍ରୁଭ୍ଡ, ତାଙ୍କର ଗୋଟେ ବହୁତ 50 ବର୍ଷ ସେମାନେ ପାଳନ କରୁଛନ୍ତି। ଆମେ ବହୁତ ଖୁସି ଯେ ସେମାନେ ଗୋଲ୍ଡେନ୍ ଜୁବଲି ଓଡ଼ିଶାରେ ବା ଭୁବନେଶ୍ୱରରେ ପାଳନ କରୁଛନ୍ତି ଏଇ ବର୍ଷ 50 ବର୍ଷ। ଏହି ଅବସରରେ ସେମାନେ ମଧ୍ୟ 6 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅନରାରୀ ଡିଲିଟ୍ ଦେଉଛନ୍ତି, ଯେଉଁଟାକି ଭାରି ପ୍ରେଷ୍ଟିଜିୟସ୍ ଡିଲିଟ୍। ଏବଂ ୟା ଛଡ଼ା ଆମର 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଅନରାରୀ ଡିପ୍ଲୋମା ମଧ୍ୟ ୟା ତରଫରୁ ଦିଆହେଉଛି। ଏବଂ ଆପଣ ଏଥିରେ ଗୋଟିଏ ଜିନିଷ ଦେଖନ୍ତୁ ଯେ ସେମାନେ ମାନେ ଆମ ଓଡ଼ିଶାର art, culture, tourism, literature, poetry ଏସବୁ ଜିନିଷକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ବା ପ୍ରମୋଟ୍ କରିବା ପାଇଁ ମୁଁ ଗୋଟେ ବହୁତ ଭଲ ଯୋଜନା କରି କୋଣାର୍କରେ ତାଙ୍କର ଗୋଟାଏ ଦିନ ପୁରା ସେସନ୍ ରଖିଛି। ସମସ୍ତ କବିମାନେ ବସ୍ରେ କୋଣାର୍କ ଯିବେ, ସେଠି ଦିନଯାକ କବି ସମ୍ମିଳନୀ ହେବ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ତାକୁ ଉଦ୍ଘାଟନ କରିବେ। ତାପରେ ସେମାନେ କୋଣାର୍କର ସୌନ୍ଦର୍ଯ୍ୟକୁ ବୁଲିକି ଦେଖିବେ, ଉପଭୋଗ କରିବେ। ତାପରେ ସେମାନେ ଫେରିବେ। ପୁଣି କଳାଭୂମି ଯେଉଁ ଅଛି ଆମ ଭୁବନେଶ୍ୱରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବରେ ତାକୁ ମାନେ ତିଆରି କରିଛନ୍ତି, ସେଠି ମଧ୍ୟ ସେମାନେ ସନ୍ଧ୍ୟାବେଳେ ପହଞ୍ଚି ସମସ୍ତ ଜିନିଷ ଦେଖିକିରି ସେଠି ଡିନର କରିବେ। ତା ପରଦିନ ଦେଖନ୍ତୁ, ଗୋଟେ ସ୍ପିରିଚୁଆଲ ପୋଏଟ୍ରି କରିଛୁ। ପ୍ରଥମ ଦିନ ହେଉଛି ଟୁରିଜିମ୍ ପୋଏଟ୍ରି। ସେ ସ୍ପିରିଚୁଆଲ ପୋଏଟ୍ରିଟି ପୁରୀରେ ଆୟୋଜନ କରାହେଇଛି। ସମସ୍ତ କବିମାନେ ପୁନଶ୍ଚ ସେଦିନ ପୁରୀ ଯିବେ 5 ଅକ୍ଟୋବର। ସେଠି ତାଙ୍କର ଦିନଯାକ ସମ୍ମିଳନୀ ଚାଲିବା ସହିତ ସେମାନେ ସନ୍ଧ୍ୟାବେଳେ ପୁରୀ ବଡ଼ଦାଣ୍ଡ ଏବଂ ସି ବିଚ୍ ବୁଲିକି ଆସିବେ। ଏହିପରି ଭାବରେ ସମସ୍ତ ପ୍ରୋଗ୍ରାମକୁ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଓଡ଼ିଶା ସରକାର ଟୁରିଜିମ୍ ବିଭାଗ ମଧ୍ୟ ଆମର ଏଇ ପ୍ରୋଗ୍ରାମ ସହିତ ଅଛନ୍ତି ଏବଂ ମହାମହିମ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭେଙ୍କୟା ନାଇଡୁଜୀ ଉଦଯାପନ ଉତ୍ସବରେ ଆସୁଛନ୍ତି। ତାଙ୍କ ସହିତ ମଧ୍ୟ ମହାମହିମ ରାଜ୍ୟପାଳ ବି ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତେଣୁ ଏ ପ୍ରୋଗ୍ରାମଟି ଏକ ବହୁତ ଭଲ ପ୍ରୋଗ୍ରାମ ଓଡ଼ିଶା ପାଇଁ, ଓଡ଼ିଶାର ଇମେଜକୁ ବାହାରେ ବଢ଼ାଇବା ପାଇଁ, ଓଡ଼ିଶାର ଆର୍ଟ, ଲିଟରେଚର, କଲଚର, ଟୁରିଜିମ୍ ସବୁ ଜିନିଷକୁ ଆହୁରି ଆଗକୁ ନେବା ପାଇଁ। ବିଶେଷତଃ ଓଡ଼ିଶାର ଏବଂ ଇଣ୍ଡିଆର ବିଶିଷ୍ଟ ଲେଖକମାନେ, କବିମାନେ ଆନ୍ତର୍ଜାତିକ ସ୍ତରର ସମସ୍ତ କବିମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ, ସମୟ ଦେଇ ମିଶିପାରିବେ, କାରଣ ସେମାନେ ଏଠି ଆଜିଠୁ ଅଛନ୍ତି 7 ତାରିଖ ପର୍ଯ୍ୟନ୍ତ। ତେଣୁ ଯିଏ ଚାହିଁବେ ସେମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ମିଶିପାରିବେ। ତେଣୁ ଇଏ ଗୋଟେ ବହୁତ ଭଲ ଜିନିଷ ଓଡ଼ିଶା ପାଇଁ ଏବଂ ଆମ କିଟ୍ କିସ୍ ପାଇଁ ମଧ୍ୟ ହେଉଛି। ଏବଂ ମୁଁ ବହୁତ ଖୁସି ଯେ ବର୍ଷେ ତଳୁ ମୁଁ କଷ୍ଟ କରି ତାକୁ ଆଣିଥିଲି। ଏବେ ମଧ୍ୟ ଆମେ ସମସ୍ତ ଆମର ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି ଏ ଜିନିଷଟାକୁ ସଫଳ କରିବା ପାଇଁ।
ଏଇ ଯେଉଁ ଜିନିଷର ପରିକଳ୍ପନା କିପରି ଆପଣ କରିଥିଲେ ଆଉ ଆଗକୁ ଏହା କିଭଳି ଭାବରେ ସୁଦୂର ପ୍ରସାରୀ ହୋଇପାରିବ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ଭାରତବାସୀ ବା ଯେଉଁମାନେ ଶୁଭେଚ୍ଛୁ ଆମର ଓଡ଼ିଶାବାସୀ ଜାଣିଛନ୍ତି, କିଟ୍ କି ସଦାବେଳେ ଜାତୀୟ ସ୍ତରର, ଆନ୍ତର୍ଜାତିକ ସ୍ତରର ବହୁତ ବଡ଼ ବଡ଼ ମାନେ କୁମ୍ଭମେଳା କରିଆସିଛି ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ବିଷୟରେ। ତେଣୁ ଆମେ ଏଥିରେ କିଛି ନୂଆ ନୁହଁ। ସେଥିପାଇଁ ଆମେ ଏଇ ଯେଉଁ ବିଶ୍ୱ କବି ସମ୍ମିଳନୀ ବା ମହାକୁମ୍ଭ ସମ୍ମିଳନୀ ଆମେ ଓଡ଼ିଶାରେ କରିବାକୁ ଯାଉଛୁ, ଏଇଟା ବର୍ଷେ ତଳୁ ଯୋଜନା କରି ଯେଉଁ ଗତ ବର୍ଷ ଯେତେବେଳେ ଚାଇନାରେ ହେଇଥିଲା ସେଠିକି ଯାଇ ବିଡ଼ିଂ କରିକି ତାକୁ ଓଡ଼ିଶା ପାଇଁ ଟାଣି ଆଣିଥିଲୁ। ଏମାନେ ଯେଉଁ ଓଡ଼ିଶାକୁ ଆସୁଛନ୍ତି, ଏମାନେ ନିଜ ନିଜ ପ୍ରଫେସନରେ ଏତେ ଲବ୍ଧ ପ୍ରତିଷ୍ଠିତ, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଉପକାର ହେବ ବା ଓଡ଼ିଶାର ନାଁ ବାହାରେ ସେଇ ଅନୁସାରେ ଯିବ ବୋଲି ମୁଁ ଆଶା କରୁଛି।
ଯେଉଁଭଳି ଭାବରେ ଡକ୍ଟର ସାମନ୍ତ କହୁଥିଲେ କି ଓଡ଼ିଶାର ନାଁ ବାହାରେ ରୁଦ୍ଧିମନ୍ତ ହେବ, ଆଉ ବିଶେଷ କରି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଏହି ମହାକୁମ୍ଭରେ ସମସ୍ତେ ଭାଗ ନେବେ, ଆଉ ଯେଉଁଭଳି ଭାବରେ ବହୁତ ଆଶା ଓ ଆକାଂକ୍ଷା ରହିଛି, ଏକ କବି ଓ କବିତାଙ୍କର ବା ଲିଟରେଚରର ଗୋଟେ ହବ୍ ପରିଣତ ହେବାକୁ ଯାଉଛି କିଟ୍। ଭୁବନେଶ୍ୱର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।